ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ସେପ୍ଟେମ୍ବର ମାସ 11 ତାରିଖ, ସିଂହ 26 ଦିନ, ଓଡ଼ିଆ ଭାଦ୍ରବ ମାସ ଶୁକ୍ଳପକ୍ଷ 20 ଦିନ। ଆଜିର ପଞ୍ଚାଙ୍ଗ ଶନିବାର, ଶୁକ୍ଳ ପଞ୍ଚମୀ ତିଥି, ସ୍ୱାତି ନକ୍ଷତ୍ର, ଇନ୍ଦ୍ର ଯୋଗ, ବବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 36 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 30 ମିନିଟରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର। ଆଜି ଦିନରେ ବେଲ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶି, ଆଜି ଆପଣଙ୍କ ଦିନ ମାନସିକ ଚିନ୍ତାରେ ପରିପୂର୍ଣ୍ଣ ରହିବ। ଭାବପ୍ରବଣତାର ପ୍ରବାହରେ ଅଧିକ ନ ଯିବାକୁ ଧ୍ୟାନ ଦିଅନ୍ତୁ। ବକ୍ତବ୍ୟରେ ଏହି ପ୍ରତିବନ୍ଧକର ଅଭାବ ହେତୁ ଜଣେ ମଧ୍ୟ ଦୋଷ ଅନୁଭବ କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟ ବିଷୟରେ ଅଧିକ ଯତ୍ନ ନିଅନ୍ତୁ। ଅସ୍ଥାବର ସମ୍ପତ୍ତି ସହିତ ଜଡ଼ିତ ଆଲୋଚନାକୁ ଏଡ଼ାଇ ଦିଅନ୍ତୁ। ଯଥାସମ୍ଭବ ଗାଡ଼ି ଚଳାଇବା ସମୟରେ ଯତ୍ନ ନିଅନ୍ତୁ ଏବଂ ଜଳଠାରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ମାଛମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଶରୀର ଏବଂ ମନରେ ହାଲକା ଅନୁଭବ କରିବେ। ଆପଣଙ୍କର ଉତ୍ସାହ ବୃଦ୍ଧି ପାଇବ। ମନ ମଧ୍ୟ ସମ୍ବେଦନଶୀଳତାରେ ପରିପୂର୍ଣ୍ଣ ହେବ। ଆପଣଙ୍କର କଳ୍ପନା ବୃଦ୍ଧି ହେତୁ ଆପଣ କଳ୍ପନା ଦୁନିଆକୁ ଯାତ୍ରା କରିପାରନ୍ତି। ପାରିବାରିକ ପ୍ରସଙ୍ଗରେ ଆଗ୍ରହ ଦେଖାଇବେ ଏବଂ ଏକ ରହଣି ମଧ୍ୟ ଆୟୋଜନ ହୋଇପାରେ। ଆର୍ଥିକ ପ୍ରସଙ୍ଗରେ ଅଧିକ ଲକ୍ଷ୍ୟ କରିବେ। ଏହା ସହିତ ଆଜି ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆଜିର ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ଅଟେ। ଆଜି କାର୍ଯ୍ୟ ସମାପ୍ତ କରିବାରେ ବିଳମ୍ବ ହୋଇପାରେ, ତଥାପି ଆପଣ ଚେଷ୍ଟାକୁ ଜାରି ରଖନ୍ତୁ। ନିର୍ଦ୍ଧାରିତ ସମୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ ହେବ। ଆର୍ଥିକ ଯୋଜନା ଆରମ୍ଭରେ କିଛି ବାଧା ଉପୁଜିପାରେ, କିନ୍ତୁ ପରେ ଆପଣଙ୍କର ପଥ ପୁଣି ଖୋଲିବ। ଚାକିରି ବ୍ୟବସାୟ ସ୍ଥାନରେ ସହକର୍ମୀମାନଙ୍କ ସହିତ ପରିବେଶ ପରିପୂର୍ଣ୍ଣ ରହିବ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ଶନିଦେବଙ୍କ ପାଖରେ ରାଶି ତେଲର ଦୀପ ଜାଳନ୍ତୁ। ଏହା ଆପଣଙ୍କର ସମସ୍ତ ସମସ୍ୟା ଦୂର କରିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜିର ଦିନଟି ଆପଣଙ୍କର ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଅତ୍ୟନ୍ତ ଆନନ୍ଦମୟ ପରିବେଶରେ ଅତିବାହିତ ହେବ। ସ୍ଥାନାନ୍ତରଣ କିମ୍ବା ଭ୍ରମଣର ସମ୍ଭାବନା ରହୁଛି। ଆପଣ ସୁନ୍ଦର ଖାଦ୍ୟର ସ୍ୱାଦ ମଧ୍ୟ ପାଇବେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଶିବ ଶମ୍ଭୁଙ୍କ ପାଖରେ ବାଇଗଣୀ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଅତ୍ୟଧିକ ଭାବପ୍ରବଣତା ହେତୁ ଆପଣଙ୍କ ମନରେ ଚିନ୍ତା ଆସିବ। ମହିଳାମାନଙ୍କ ସହିତ ଯତ୍ନର ସହ ଚାଲିବାକୁ ଚେଷ୍ଟା କରନ୍ତୁ। ଯୁକ୍ତି କିମ୍ବା ଆଲୋଚନା ବିବାଦରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ସତର୍କତାର ସହ ଆଗକୁ ବଢ଼ନ୍ତୁ। ଧୈର୍ଯ୍ୟ ଏବଂ ବିବେକ ଅଭ୍ୟାସରେ ଯତ୍ନ ନିଅନ୍ତୁ। ଆଜିର ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ତେଲର ତିଆରି କିଛି ଭୋଜନ ଦାନ କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜିର ଦିନଟି ଆନନ୍ଦ ଏବଂ ଗର୍ବରେ ଅତିବାହିତ ହେବ। ଆଜି ଆପଣ ବିଭିନ୍ନ କ୍ଷେତ୍ରରେ ଲାଭ ପାଇବେ। ଏହା ସହିତ ମହିଳା ବନ୍ଧୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ସାଙ୍ଗମାନଙ୍କ ସହିତ ଏକ ସୁନ୍ଦର ସ୍ଥାନ ଆୟୋଜନ କରିବାକୁ ସମର୍ଥ ହେବେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ହନୁମାନ ଚାଳିଶାର ପାଠ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ଅଟେ। ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ଅନୁକୂଳ ପରିବେଶ ରହିବ। ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।
ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ପାରିବାରିକ ଜୀବନରେ ଏକ ଆନନ୍ଦଦାୟକ ପରିବେଶ ରହିବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ହନୁମାନଙ୍କ ମନ୍ଦିରରେ ନଡ଼ିଆ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଚାକିରି କିମ୍ବା ବ୍ୟବସାୟ ସ୍ଥାନରେ ଯତ୍ନର ସହ କାର୍ଯ୍ୟ କରନ୍ତୁ। ଉଚ୍ଚ ପଦାଧିକାରୀଙ୍କ ନକାରାତ୍ମକ ମନୋଭାବ ହେତୁ ଆପଣ କଷ୍ଟ ପାଇପାରନ୍ତି। ଶାରୀରିକ ଭାବରେ ଅଳସୁଆ ଅନୁଭବ କରିବେ। ପିଲାମାନଙ୍କ ସହିତ ପାର୍ଥକ୍ୟ ରହିବ। ଯଦି ସମ୍ଭବ ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ଥଗିତ ରଖନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ସୋରିଷ ତେଲର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ ନ କରିବାକୁ ଚେଷ୍ଟା କରନ୍ତୁ। ରୋଗର ଚିକିତ୍ସା ମଧ୍ୟ ଆରମ୍ଭ କରନ୍ତୁ ନାହିଁ। ବକ୍ତବ୍ୟ ଏବଂ ଆଚରଣ ଉପରେ ସଂଯମତା ରକ୍ଷା କରନ୍ତୁ। ଅଧିକ ସମ୍ବେଦନଶୀଳତା ଆପଣଙ୍କ ମନକୁ ଅସୁବିଧାରେ ପକାଇପାରେ। ଯଥାସମ୍ଭବ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଅର୍ଥର ବ୍ୟୟ ବୃଦ୍ଧି ପାଇବ। ଅନୈତିକ ସମ୍ପର୍କ ଏବଂ ନିଷେଧ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ ଶନିଦେବଙ୍କ ପାଖରେ ରାଶି ଲଡୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ଅଟେ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟ ବଢ଼ିବା ପାଇଁ ବହୁତ ସମ୍ଭାବନା ଅଛି। ଦଲାଲ, ଆୟୋଗ, ସୁଧ ଇତ୍ୟାଦିର ଆୟ ବୃଦ୍ଧି ପାଇବ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଆପଣଙ୍କର ପ୍ରତିଷ୍ଠା ବି ବଢ଼ିପାରେ। ସେଠାରେ ସଂକ୍ଷିପ୍ତ ହେବାର ଏକ ରାଶି ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ କଳା ରଙ୍ଗର କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ଦିନ। ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ଏବଂ ଖ୍ୟାତି ଅର୍ଜନ କରିବେ। ପରିବାର ସଦସ୍ୟଙ୍କ ସହିତ ଦିନଟି ଅତିବାହିତ ହେବ। ଚାକିରି ଏବଂ ବୃତ୍ତିଗତ କ୍ଷେତ୍ରରେ ସହକର୍ମୀଙ୍କ ଠାରୁ ଆପଣ ବହୁତ ସମର୍ଥନ ପାଇବେ। ଘରେ ଏକ ଆନନ୍ଦମୟ ପରିବେଶ ପରିଲକ୍ଷିତ ହେବ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ସନ୍ଧ୍ୟା ସମୟରେ ଭଗବାନ ଶନିଦେବଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ ଏବଂ ଶନିଦେବଙ୍କ ଉପରେ ରାଶି ତେଲ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କର ସୃଜନ ଶକ୍ତି ଅଧିକ ଉନ୍ନତି କରିବ। କଳ୍ପନାର ଶକ୍ତି ହେତୁ ଆଜି ଆପଣ ସାହିତ୍ୟ ଜଗତକୁ ଯାତ୍ରା କରିବେ। ଛାତ୍ରମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ପ୍ରକୃତିର ଏକ ବିଶେଷ ପରିମାଣର ଭାବପ୍ରବଣତା ରହିବ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ହନୁମାନଙ୍କର ଦର୍ଶନ ପାଇବା ସହିତ ମାତା ସୀତାଙ୍କର ଦର୍ଶନ ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z Solution.